ଏହି ୪ଟି ବାରରେ ବିବାହିତା ମହିଳା ଧୁଅନ୍ତୁ ନାହିଁ କେଶ, କମିପାରେ ସ୍ବାମୀଙ୍କ ଆୟୁଷ। ସୋମବାର। ବିବାହିତ ମହିଳାମାନେ ସୋମବାର ଦିନ କେଶ ଧୋଇବା ଉଚିତ ନୁହେଁ। କାରଣ ଶାସ୍ତ୍ରରେ ଲେଖା ଅଛି ଯେ ଏହି ଦିନ କେଶ ଧୋଇବା ଦ୍ୱାରା ଝିଅ ଉପରେ ପ୍ରଭାବ ପଡ଼ିଥାଏ। ଏହା ବ୍ୟତୀତ ଏହି ଦିନ କେବେ ବି ଘର ପୋଛିବା କିମ୍ବା ସଫା କରିବା ଉଚିତ ନୁହେଁ। କୁହାଯାଏ ଯେ ଏହା କରିବା ଦ୍ୱାରା ଆପଣଙ୍କ ଘରର ସମୃଦ୍ଧିରେ ବାଧା ଆସିଥାଏ। ସେହିପରି ବୁଧବାର ଦିନ ମଧ୍ୟ ମହିଳାମାନେ କେଶ ଧୋଇବା ଉଚିତ ନୁହେଁ। ଯଦି ଆପଣ ବୁଧବାର କେଶ ସଫା କରୁଛନ୍ତି, ତେବେ ଆପଣଙ୍କ ଭାଇ ପାଇଁ ଏହା ଅନେକ ସମସ୍ୟା ସୃଷ୍ଟି କରିପାରେ। ବିଶେଷ କରି ଝିଅମାନେ ଏହି ଦିନ ପ୍ରତି ଅଧିକ ଯତ୍ନବାନ ହେବା ଉଚିତ, କାରଣ ଏପରି କରିବା ଦ୍ୱାରା ସେମାନଙ୍କ ଭାଇର କ୍ଷତି ହୋଇପାରେ। ଗୁରୁବାର ଦିନ ମଧ୍ୟ ଖାସ କରି ବିବାହିତ ମହିଳାମାନେ କେଶ ଧୋଇବା ଅଶୁଭ ବୋଲି ଧରାଯାଏ। ଏହି ଦିନ କେଶ ଧୋଇଲେ ବୃହସ୍ପତି ଏବଂ ମା ଲକ୍ଷ୍ମୀଙ୍କ ସମସ୍ତ ଆଶୀର୍ବାଦ ଆପଣ ପାଇବେନି। ଘରୁ ଲକ୍ଷ୍ମୀ ଉଭେଇ ଯିବେ ବୋଲି କୁହାଯାଏ। ଏହା ବିଶ୍ୱାସ କରାଯାଏ ଯେ ଗୁରୁବାର ଦିନ ଯେଉଁ ମହିଳାମାନେ କେଶ ଧୋଇଥାନ୍ତି, ସେହି ମହିଳାମାନଙ୍କ ସ୍ୱାମୀର ଆୟୁଷ କମିଯାଏ। ଶନିବାର। ଶନିବାର ଦିନ କେଶ ଧୋଇବା ନେଇ ମିଶ୍ରିତ ପ୍ରତିକ୍ରିୟା ରହିଛି। କିଛି ଲୋକ ବିଶ୍ୱାସ କରନ୍ତି ଯେ ଏହି ଦିନ କେଶ ଧୋଇବା ଦ୍ୱାରା ସାଢ଼େ ସତୀଙ୍କ କୁପ୍ରଭାବକୁ ପରିବାର ଉପରେ ପଡ଼ିନଥାଏ। ଆଉ କିଛି ଲୋକ ବିଶ୍ୱାସ କରନ୍ତି ଯେ ଏହି ଦିନ କେଶ ଧୋଇବା ଦ୍ୱାରା ଶନିଦେବଙ୍କ କୋପର ଶିକାର ହେବାକୁ ପଡ଼େ।